ପୁଣି ଲୋକଙ୍କ ହୃଦୟ ଜିତିଲେ ପାଣ୍ଡିଆନ। ପାଣ୍ଡିଆନ କଲେ ଲୋକଙ୍କ ହିତ ପାଇଁ କାମ, ଲୋକେ ହେଲେ ଖୁସି। ତେବେ ପାଣ୍ଡିଆନଙ୍କୁ ପୂର୍ବରୁ ଲୋକମାନେ ବେଶ୍ ଭଲ ପାଉଥିଲେ। ଏମିତିକି ସବୁ ଜିଲ୍ଲାକୁ ଗସ୍ତ କରୁଥିଲେ ପାଣ୍ଡିଆନ, ଆଉ ସମସ୍ତଙ୍କ ଦୁଃଖ ସୁଖ ମଧ୍ୟ ବୁଝୁଥିଲେ। ହେଲେ ଅନେକ କହିଲେ ଯେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିଛି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ବର୍ତ୍ତମାନ ଶୁଣିବାକୁ ମିଳୁଥିବା ବେଳେ ପୁଣି କୁହାଯାଉଛି ଯେ ପାଣ୍ଡିଆନଙ୍କ ପାଇଁ ହିଁ ଆଜି ଅନେକ କିଛି ଯୋଜନା ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିବେ ଅନେକ ସମୟରେ ବା ସବୁ ସମୟରେ କହିବାକୁ ଗଲେ ଚଳେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ପାଣ୍ଡିଆନ ତାଙ୍କ ପାଖେ ପାଖେ ସବୁବେଳେ ରହୁଥିଲେ, କାହିଁକିନା ପାଣ୍ଡିଆନ ଥିଲେ 5ଟି ସଚିବ। ତେବେ ଦର୍ଶକ ବନ୍ଧୁ, ପାଣ୍ଡିଆନକୁ ଅନେକ ଲୋକ ପସନ୍ଦ କରୁଥିବା ବେଳେ ଅନେକ ଲୋକ ତାଙ୍କୁ ନିନ୍ଦା ମଧ୍ୟ କରୁଥିଲେ। ସମସ୍ତେ ଚାହୁଁଥିଲେ ଯେମିତି ସେ ତାଙ୍କ ରାଜ୍ୟକୁ ଫେରିଯାଆନ୍ତୁ, ଏଠାରେ ଆସି ସେ ଆଦୌ ବି ଶାସନ ନ କରନ୍ତୁ। ସେଥିପାଇଁ ଅନେକ ଯୁବଗୋଷ୍ଠୀ ଏହା ହେବାକୁ ଦେବେ ନାହିଁ ବୋଲି ମନରେ ସ୍ଥିର କଲେ ଆଉ ସମସ୍ତେ ଏକଜୁଟ ହୋଇ ପାଣ୍ଡିଆନକୁ ହଟାଇବା ପାଇଁ ଚେଷ୍ଟା କଲେ। କୁହାଗଲା କି ପାଣ୍ଡିଆନକୁ ହଟାଇବାର କାରଣ ହେଉଛି ସମସ୍ତେ ଏକଜୁଟ ହେଲେ ଆଉ ନବୀନ ସରକାରଙ୍କୁ ବାଦ ଦେଇ ବିଜେପି ସରକାରଙ୍କୁ ବାଛିଲେ, ଯାହାଫଳରେ କି ପାଣ୍ଡିଆନ ଆପେ ଆପେ ହଟିଗଲେ। କୁହାଯାଉଥିଲା କି ଯଦି ନବୀନ ଜିତିଥାନ୍ତେ ତେବେ ନବୀନ ନୁହେଁ ପାଣ୍ଡିଆନ ଶାସନ କରିଥାନ୍ତେ, କାହିଁକି ନା କୌଣସି ବି ସ୍ଥାନକୁ ନବୀନ ଯାଉନଥିଲେ, ପାଣ୍ଡିଆନ ଯାଉଥିଲେ। ଆଉ କୌଣସି ବି ଯୋଜନା ହେଲେ ନବୀନ ନୁହେଁ ପାଣ୍ଡିଆନ ତାହାକୁ ଆସି ପ୍ରଚାର ପ୍ରସାର କରୁଥିଲେ ଆଉ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ କୁଆଡ଼େ ନବୀନ ଚାଲୁଥିଲେ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି ଅନେକ ସମୟରେ ନବୀନ ପଟ୍ଟନାୟକ ନିଜେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଆଉ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି। ତା ସହିତ ଏବେ ବର୍ତ୍ତମାନ ସମୟରେ ସେ ନିଜେ ସମସ୍ତଙ୍କ ଦୁଃଖ ଦୂର କରିବେ ବୋଲି କହିଛନ୍ତି, ଅର୍ଥାତ୍ ସମସ୍ତଙ୍କ ସୁବିଧା ଅସୁବିଧା ବୁଝିବେ ବୋଲି ମଧ୍ୟ କହିଛନ୍ତି। ସେ ଯାହା ବି ହେଉ, ବର୍ତ୍ତମାନ ସମୟରେ କୁହାଯାଉଛି କି ଅନେକ ଗୁଡ଼ିଏ ଯୋଜନା କରିଥିଲେ ପାଣ୍ଡିଆନ। ନବୀନଙ୍କ ମାଧ୍ୟମରେ ହେଉ ପଛେ ସେ ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ପାଇଁ କରିଥିଲେ ଆଉ ତାହା ବର୍ତ୍ତମାନ ସମୟରେ ମଧ୍ୟ କାର୍ଯ୍ୟକାରୀ ହେଉଛି, କାହିଁକିନା ମୋହନ ସରକାର ଆସିବା ପରେ କେବଳ ସେହି ଯୋଜନା ଗୁଡ଼ିକର ନାଁ ବଦଳାଇ ତାହାକୁ ନାଁ ନୂଆ ଦେଇ ଦେଇଛନ୍ତି, କିନ୍ତୁ ସେହି ଗୁଡ଼ାକ ହିଁ କାର୍ଯ୍ୟକାରୀ ହେଉଛି। ଯାହାକି କୁହାଯାଉଛି ପାଣ୍ଡିଆନଙ୍କର ଏହା ହେଉଛି ବୁଦ୍ଧି, ଆଉ ସେ ନବୀନ ସରକାରଙ୍କ ସହ ମିଶି ନିଜର ବୁଦ୍ଧି ବଳରେ କିପରି ଲୋକମାନେ ଭଲରେ ରହିବେ ଏନେଇ ଚିନ୍ତା କରିଥିଲେ ଆଉ ତା ସହିତ ଏହିଭଳି କିଛି ଯୋଜନା କରିଥିଲେ, ଆଉ ତାହା ମଧ୍ୟରୁ ଭତ୍ତା ହେଉଛି ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଭତ୍ତାର ପ୍ରଚଳନ କରିଥିଲେ ବିଜେଡ଼ି ସରକାର ଆଉ କୁହାଯାଉଛି ଯେ ଏହାକୁ ନବୀନ ସରକାର ଏବଂ ପାଣ୍ଡିଆନ ମିଶି ଦୁହେଁ ଭତ୍ତାର ପ୍ରଚଳନ କରିଥିଲେ, ଆଉ ଯାହାକି ବର୍ତ୍ତମାନ ସମୟରେ ମୋହନ ସରକାର ତାହାକୁ ବଢ଼ାଇବା ପାଇଁ ପ୍ରଚାର କରିଛନ୍ତି ଆଉ କହିଛନ୍ତି ଭତ୍ତା କୁଆଡ଼େ 3000 ଟଙ୍କା ହୋଇଯିବ, ଯାହାକି ଅଗଷ୍ଟ 15ରେ ଲାଗୁ ହେବ ବୋଲି ଶୁଣିବାକୁ ମିଳୁଛି। ଆଉ ଏମିତିରେ ବି ଆଳୁ ସମସ୍ୟାକୁ ନେଇ ବର୍ତ୍ତମାନ ସମସ୍ତେ ବିଜେପି ଉପରେ ଖପା ହୋଇଛନ୍ତି। ତା ସହିତ ବିଜେପି ସରକାର ଆସିବା ପରଠୁ ଦରଦାମ ମଧ୍ୟ ବୃଦ୍ଧି ପାଉଛି, ଯାହାକୁ କି ସମସ୍ତେ ନାପସନ୍ଦ କରୁଥିବା ବେଳେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ଆଉ ଏହାରି ମଧ୍ୟରେ ବିଜେପି ସରକାର କିଛି ବି କରୁନଥିବା ବେଳେ ଯାହାକି ହୁ ହୁ ହୋଇ ବଢ଼ୁଥିଲା ଆଳୁ ଦର, କିନ୍ତୁ ସେ ପୁରାପୁରି ନିଦାବିଷ୍ଣୁ ପାଲଟି ଯାଇଥିଲେ। କିନ୍ତୁ ଏହି ସମୟରେ ନବୀନ ସମସ୍ତଙ୍କ ଦୁଃଖ ବୁଝିଥିଲେ ଆଉ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ ଆଳୁ ଦେବା ପାଇଁ, ଯାହାଫଳରେ କି ସେ ଗୋଟିଏ ଟ୍ରକ୍ ଆଳୁ ଛାଡ଼ିଥିଲେ। କିନ୍ତୁ ଆଳୁର ସମସ୍ୟା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବର୍ତ୍ତମାନ ସମୟରେ ଏବେ ଆଳୁ କିଲୋ ପିଛା 35ରେ ବିକ୍ରି ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କୁହାଯାଉଛି ଯେ ନବୀନଙ୍କ ହୃଦୟ ଏବେ ବି କାନ୍ଦୁଛି ଓଡ଼ିଶାବାସୀଙ୍କ ପାଇଁ, ଆଉ ସବୁବେଳେ ନବୀନ ଓ ପାଣ୍ଡିଆନ ଭଲ ଭଲ ଯୋଜନା କରିଥିଲେ ବୋଲି କୁହାଯାଉଛି, ଯାହାକି ବିଜେପି ସରକାର ବର୍ତ୍ତମାନ କେବଳ ତାହାକୁ ବଢ଼ାଇବା ସହ ନାଁ ବଦଳାଇ ପ୍ରଚଳନ କରୁଥିବା ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଅଗଷ୍ଟ 15 ଠାରୁ ଭତ୍ତା ଟଙ୍କା 3000 ଟଙ୍କା ମିଳିବ ବୋଲି ଏହି ଖବରଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ।